ପୋଲିସର ତତ୍ପରତା ଯୋଗୁଁ ହଜିଥିବା ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଫେରି ପାଇଲେ ଦମ୍ପତି। ରାସ୍ତାରେ ହଜିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ବିବ୍ରତ ହୋଇପଡ଼ିଲେ ଦମ୍ପତି। ସଙ୍ଗେ ସଙ୍ଗେ ନେଲେ ପୋଲିସର ସହଯୋଗ। ଖବର ପାଇ ଆଗେଇ ଆସିଲା ପୋଲିସ। ପୁଣି ବର୍ଷ ଶେଷରେ ମୋରଡା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ସଫଳତା ପାଇଁ ବେଶ ପ୍ରଶଂସିତ ହେବା ସହିତ ସାଧାରଣ ଲୋକଙ୍କ ପାଖରେ ଆସ୍ଥା ଓ ବିଶ୍ୱାସ ଭାଜନ ହୋଇପାରିଛି ପୋଲିସ।
ମୋ ନାଁ ଶୁଭଶ୍ରୀ ବେହେରା। ମୁଁ ଜଳେଶ୍ୱରରୁ କୋଷ୍ଠା ଯାଉଥିବା ରାସ୍ତାରେ ମୋର ପର୍ସ ବ୍ୟାଗ୍ଟି ପଡ଼ିଯାଇଥିଲା ରାସ୍ତାରେ, ଆଉ ସେଇଠି ଖୋଜିବା ପାଇଁ ଷ୍ଟାର୍ଟ କରିଥିଲି, କିନ୍ତୁ ପାଇନଥିଲି। ତାପରେ ଆସିଥିଲି ମୋରଡା ଥାନାକୁ। ମୋରଡା ଥାନାରେ ସାର୍ମାନଙ୍କର, ବଡ଼ ସାର୍ଙ୍କର ପ୍ରଚେଷ୍ଟାରେ ଖୁବ୍ କମ୍ ସମୟ ଭିତରେ ମୁଁ ମୋର ବ୍ୟାଗ୍ଟିକୁ ଖୋଜି ପାଇଥିଲି ଆଉ ବହୁତ ଖୁସି ହେଲି ମଧ୍ୟ।
ଆଉ ପୋଲିସ ବିଭାଗର ସମ୍ମାନ ବଢ଼ାଇଛନ୍ତି ମୋରଡା ଥାନା ପୋଲିସ ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ପୋଲିସର ମହାନତାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସୂଚନା ଅନୁଯାୟୀ କୋଷ୍ଟା ଅଞ୍ଚଳର ରାଜକମଲ ସାତୁଆ ତାଙ୍କ ସ୍ତ୍ରୀ ଶୁଭଶ୍ରୀ ବେହେରାଙ୍କ ସହିତ ଶ୍ୱଶୁର ଘର ଜଳେଶ୍ୱରରୁ ଫେରି ନିଜ ଘରେ କୋଷ୍ଟା ଅଭିମୁଖେ ଯିବାବେଳେ ମୋରଡା ଥାନା ଅନ୍ତର୍ଗତ ବ୍ରାହ୍ମଣମାରା ଜଙ୍ଗଲ ରାସ୍ତାରେ ପହଞ୍ଚିବା ବେଳକୁ ଦେଖନ୍ତି ବାଇକ୍ରେ ଥିବା ଏକ ବ୍ୟାଗ୍ ରାସ୍ତାରେ କେଉଁଠି ଖସି ପଡ଼ିଯାଇଛି। ରାଜକମଲ ସଙ୍ଗେ ସଙ୍ଗେ ମୋରଡା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କୁ ଜଣାଇବାରୁ ଥାନା ଅଧିକାରୀ ବ୍ୟାଗ୍ରେ ଥିବା ରାଜକମଲଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ନୂଆଝାଳିଆରେ ଥିବା କାମିନୀକାନ୍ତ ପାତ୍ରଙ୍କ ଦୋକାନ ନିକଟରୁ ଉଦ୍ଧାର କରିଥିଲେ। ପରେ ରାଜକମଲକୁ ଡକାଇ ଉଦ୍ଧାର ବ୍ୟାଗକୁ ସୁରକ୍ଷିତ ଭାବରେ ହସ୍ତାନ୍ତର କରିଥିଲେ। ସୂଚନାଯୋଗ୍ୟ ଯେ ଉକ୍ତ ବ୍ୟାଗରେ ମୋବାଇଲ ଫୋନ ସହିତ ସୁନା ଅଳଙ୍କାର, ଦରକାରୀ କାଗଜପତ୍ର ରହିଥିଲା। ସୁନା ଅଳଙ୍କାର ଓ ମୋବାଇଲକୁ ମିଶାଇ ଲକ୍ଷାଧିକ ଟଙ୍କା ହେବ ବୋଲି ଦମ୍ପତି ପ୍ରକାଶ କରିଥିଲେ।
ସେଥିରେ ସୁନା ଥିଲା, ହାର, ହାତରେ ଚୁଡ଼ି ଆଉ କିଛି ପାଉଁଜି, ଆଉ ତା ସହିତ କିଛି ଡକୁମେଣ୍ଟସ୍ ବି ଥିଲା, ଡ୍ରେସ୍ ସେସବୁ ମଧ୍ୟ।
ଡ୍ରେସ୍ ବଗେରା ବି ଥିଲା।
ଆନୁମାନିକ
ଧରି ନିଅନ୍ତୁ 70-80 ହଜାର, ଲକ୍ଷେ ହେଇଯିବ।
ନାଇଁ, ବେଶୀ ଲକ୍ଷେ ଲକ୍ଷେ ଆଡ଼େ।
ଥାନାରେ ଆସି ଅପିଲ କଲା ପରେ ତାର 10-15 ମିନିଟ୍ ଭିତରେ ଆମକୁ ସାର୍ ଲୋକେସନ୍ ସହିତ ଜଣେ କର୍ମଚାରୀଙ୍କୁ ପଠେଇଲେ।
ହଁ, ମିନିମମ୍ ଅଧଘଣ୍ଟେ ଜିନିଷ ଫେରି ପାଇଛୁ।
ତାର ଅଧଘଣ୍ଟା ଭିତରେ ଆମେ ଆମ ଜିନିଷ ସବୁ ଫେରସ୍ତ ପାଇଛୁ। ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଷ୍ଟାଫ୍ ମାନଙ୍କୁ, ସାର୍ଙ୍କୁ।
ବହୁତ ଖୁସି ଅଛୁ। ପୋଲିସ ଏତେ ସାରା ମାନେ କମ୍ ସମୟ ଭିତରେ ଆମକୁ ସହଯୋଗ କରିକି ଆମର ଜିନିଷ ଫେରେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନିହାତି ପୋଲିସ ନିହାତି ସବୁବେଳେ ବହୁତ ସହଯୋଗ,
ଆମେ ତାର ଅପୋଜିଟ୍ କାହିଁକି ଜାଣିପାରିଲୁ ଯେ ଯେଉଁଠି ଶୁଣିବାକୁ ମିଳେ ଯେ ଏମିତି ସବୁ ପୋଲିସ ସହଯୋଗ କରେନି, ଏଠି ବାସ୍ତବିକ ତାର ଅପୋଜିଟ୍। ଏଠି ସାର୍ ମାନେ ବହୁତ ଭଲ କୋଅପରେଟ୍ କରିଛନ୍ତି।
ତାଙ୍କର କୋଅପରେସନ ପାଇଁ ଆମେ ଆମର ଜିନିଷ ଫେରି ପାଇଛୁ।
ଆଉ ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ।
ପୋଲିସର ତତ୍ପରତା ଯୋଗୁଁ ସମସ୍ତ ଜିନିଷ ଫେରି ପାଇ ଆଶ୍ୱସ୍ତ ଦମ୍ପତି ଖୁସିରେ ଆତ୍ମହରା ହୋଇ ପ୍ରତିକ୍ରିୟାରେ କହିଥିଲେ ଯେ ମୋରଡା ପୋଲିସ ଅଭିଯୋଗ ପାଇ ସଙ୍ଗେ ସଙ୍ଗେ ତତ୍ପରତା ଦେଖାଇବାରୁ ମାତ୍ର 20 ମିନିଟ୍ ଭିତରେ ଜିନିଷପତ୍ର ଫେରି ପାଇଛୁ। ତେବେ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଖବର ପାଇବା ପରେ ତତ୍ପରତା ଦେଖାଇ ହଜିଯାଇଥିବା ଜିନିଷ ଉଦ୍ଧାର କରିବାରେ ସଫଳ ହୋଇ ମୋରଡା ଥାନା ସହିତ ପୋଲିସ ବିଭାଗକୁ ସମ୍ମାନିତ କରିଛନ୍ତି। ଥାନା ଅଧିକାରୀଙ୍କ ଏହି ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକୁ ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।